ଓମ୍ ଶାନ୍ତି। ବର୍ତ୍ତମାନ ବିଜ୍ଞାନ ଯୁଗରେ ବହୁ ନୂତନ ଜିନିଷର ଉଦ୍ଭାବନ ହେଲାଣି, ଯାହାକୁ ଦେଖିଲେ ସ୍ୱପ୍ନ ପରି ମନେ ହୁଏ। ଆଖି ପିଛୁଳାକେ କ'ଣ କ'ଣ କରି ନପାରୁଛି ଏହିସବୁ ଉଦ୍ଭାବନ। ଏ କଥା ଉପରେ ବିଶେଷ ଆଲୋଚନା କରିବା ଅନାବଶ୍ୟକ ଅଟେ, କାରଣ ପ୍ରାୟ ସମସ୍ତେ ଊଣା ଅଧିକେ ଏ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ପ୍ରଶ୍ନ ଆସେ, ଏତେ ସବୁ କିଛି ହୋଇ ମଧ୍ୟ ବିଜ୍ଞାନ ଆଜି ବି ଅନ୍ଧକାରରେ ଅଛି ଯେ ଆତ୍ମା କିପରି ଜିନିଷ ଏବଂ ଏହା କିଭଳି ଭାବରେ ଏବଂ କେଉଁ ସମୟରେ ଆସୁଛି ଏବଂ କିପରି ବାହାରି ଯାଉଛି। ତାକୁ ଧରି ରଖିବାର ସମସ୍ତ ପ୍ରୟାସ ବୃଥା ହୋଇଛି, କାରଣ ଏହି କଥା କେବଳ ବିଜ୍ଞାନ ନୁହେଁ, କୌଣସି ଶାସ୍ତ୍ର ପୁରାଣ ବା ଗୁରୁ ଗୋସାଇଙ୍କ ପାଖରେ ମଧ୍ୟ ନାହିଁ। ଏହା କେବଳ ଏକ ଜ୍ଞାନସାଗର ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ପରମାତ୍ମା ପିତା ବର୍ତ୍ତମାନ ସେହି ଜ୍ଞାନ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ପ୍ରକୃତରେ ଏହା ହେଉଛି ଜ୍ଞାନର ତୃତୀୟ ନେତ୍ର, ଯାହାଦ୍ୱାରା ଆମେମାନେ ନିଜକୁ ନିଜେ ଜାଣିବା ସହିତ ଆତ୍ମାର ତିନି କାଳର ରହସ୍ୟ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିପାରୁଛେ। ବାବା କହୁଛନ୍ତି, ମୁଁ ଆସି ପ୍ରଥମେ ତୁମମାନଙ୍କୁ ଜ୍ଞାନ ରୂପକ ଇଞ୍ଜେକ୍ସନ ଦେଉଛି, ଯଦ୍ୱାରା ତୁମ ଭିତରୁ ପାଞ୍ଚ ବିକାର ରୂପକ ବେମାରୀ ସହଜରେ ଛାଡ଼ିଯାଉଛି। ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗତ ଜିତ ହୋଇଯାଉଛ ଏବଂ ଏହି ସେବା ତୁମେମାନେ ମଧ୍ୟ ଅନ୍ୟମାନଙ୍କର କରି ସେମାନଙ୍କର କଲ୍ୟାଣ କରୁଛ। ଏହି ସେବା ଅନ୍ୟ କେହି ମଧ୍ୟ କରିପାରିବେ ନାହିଁ। ଏହାର ମୂଳ ମନ୍ତ୍ର ହେଉଛି ମନମନା ଭବ, ଅର୍ଥାତ୍ ନିଜକୁ ଆତ୍ମନିଶ୍ଚୟ କରି ଏକ ନିରାକାର ପରମାତ୍ମାଙ୍କ ସ୍ମୃତିରେ ନିରନ୍ତର ରହିବା। ସେଥିପାଇଁ କୁହାଯାଏ ହାତ କର ଡେ ଦିଲିୟାର ଡେ, ଅର୍ଥାତ୍ ହାତରେ କାମ କରି ସ୍ମୃତିରେ ଏକ ଈଶ୍ୱରଙ୍କ ପାଖରେ ରହିବା ଦରକାର। ବାବା କହୁଛନ୍ତି, ମନ ଅଶାନ୍ତି ହେବାର କାରଣ ହେଲା କର୍ମବନ୍ଧନ ଏବଂ ଶାନ୍ତିର ଆଧାର ହେଲା କର୍ମାତୀତ ଅବସ୍ଥା। ମନୁଷ୍ୟ ଆଶା ରଖିଥାଏ ମନକୁ ଶାନ୍ତି ମିଳିଯାଉ, ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ ସେହି ଚେଷ୍ଟା ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ହିଁ ରହିଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ମନୁଷ୍ୟମାନେ ପାଞ୍ଚ ବିକାରର ବନ୍ଧନରୁ ମୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମନର ଶାନ୍ତି ମିଳିପାରିବ ନାହିଁ। ଭଗବାନ କହୁଛନ୍ତି, ଯେଉଁ ସନ୍ତାନମାନେ ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରୁଛନ୍ତି, ସେମାନଙ୍କର ମନ ସର୍ବଦା ସନ୍ତୁଷ୍ଟ ରହୁଥିବ। ମନ ଭିତରେ କୌଣସି ପ୍ରକାରର ହଲଚଲ ନଥିବ। ସେମାନଙ୍କର ମନ ସ୍ୱାଭାବିକ ଭାବେ ଖୁସି ରହୁଥିବ ଏବଂ ସେମାନେ ସର୍ବଦା ହାଲୁକା ପଣିଆର ଅନୁଭବ କରୁଥିବେ। ସେଥିପାଇଁ ସୂକ୍ଷ୍ମ ରୂପରେ ନିଜର ଚେକିଂ କରି ମନମତ ବା ପରମତରୁ ମୁକ୍ତ ରହିବାକୁ ପଡ଼ିବ। କାରଣ ଆମେ ଜାଣିଛେ କାହିଁ କେବେଠାରୁ ମନମତ, ପରମତ, ଶାସ୍ତ୍ରମତ ଆଦିରେ ଚାଲି ଚାଲି ଆଜି ଆମର ଅବସ୍ଥା କିଭଳି ଭାବରେ ହୋଇଛି। ସେଥିପାଇଁ ବୁଦ୍ଧିରୂପୀ ବିମାନ ଦ୍ୱାରା ନିଜର ସ୍ୱଧାମରେ ପହଞ୍ଚି ଜ୍ଞାନ ସୂର୍ଯ୍ୟଙ୍କର କିରଣର ଅନୁଭବ କରି ଶକ୍ତିଶାଳୀ ହେବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ଜ୍ଞାନସାଗର ପରମାତ୍ମା ପିତା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।